ଓ ବାସ୍, ଟିକେ ହାଲକା ବଢ଼ିଲା ଭଳିଆ କାହିଁ ଲାଗୁଛି। ନଈରେ ବହୁତ କମି ଯାଇଥିଲା, ଟାପୁ ଦେଖାଯାଉଥିଲା, ଦେଖାଯାଉଛି କିନ୍ତୁ। ତ ବର୍ତ୍ତମାନ ଏଇନା ପଡ଼ିବ ଟମାଟର ଆଉ କଞ୍ଚା ଲଙ୍କା। ଟମାଟର କଞ୍ଚା ଲଙ୍କା ପଡ଼ିଗଲେ ଗୋଳେଇଲା ବେଳକୁ ତ ମଜା ଲାଗୁଛି। ଆଉ ବାହାର ଚୁଲି ଆମର ଲାଗିଗଲା ପୁରାପୁରି। ଏଇଟା ମାଆଟା ଏଇ ଚୁଲିଟା କରିଥିଲା। ଘଡ଼ଘଡ଼ି ସାଙ୍ଘାତିକ ଜୋର ମାଇଲାଣି। ଏଠି ମୁଁ ରୋଷେଇ କରୁଛି ପିଢ଼ା ଦେହରେ ବସିକି। ଢୁ ଢୁ ହେଇକି ଘଡ଼ଘଡ଼ି ମାଇଲାଣି। ସିଝି ଯାଇଛି ଆମର, ଟିକେ ଫୁଟିଲା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ଆଗ ସବସ୍କ୍ରାଇବ୍ କରନ୍ତୁ, ତାପରେ ଲାଇକ୍ କରନ୍ତୁ, ସେୟାର କରି କମେଣ୍ଟ ବକ୍ସରେ କମେଣ୍ଟ କରି ହାଇ ବଟନ୍ କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ସକାଳୁ ସକାଳୁ ସୂର୍ଯ୍ୟ ମହାଙ୍କର ଦର୍ଶନ ସହିତ ସକାଳୁ ସକାଳୁ ଆରମ୍ଭ ଆଜିର ବ୍ଲଗ୍। ତ ସକାଳୁ ସକାଳୁ ମୁଁ ବହୁତ ଥର ଦେଖନ୍ତୁ ବାହାର ଚୁଲି ଆମ ଲିପାଲିପି କରିଦେଇ ତାର ସେ ଚା ହେରିକା ସବୁ ମାନେ କ'ଣ କହିଲ ମାନେ ବସେଇଲାଣି। ସକାଳୁ ଚା ଫା ସବୁ ବନେଇବ, ଚା ଫା ସବୁ ଟିକେ ପିଇବେ, ମାନେ ରେଡ଼୍ ଟି ଯେଉଁଟା କୁହନ୍ତି ନାଇଁ କି, ରେଡ଼୍ ଟି। ଆଉ ସବୁ ଚା ତାର ବନଉଛି। ଚୁଲି ବାହାର ଚୁଲି ଆମର ଲାଗିଗଲା ପୁରାପୁରି। ଆଉ ଏଇଟା ମାଆଟା ଏଇ ଚୁଲିଟା କରିଥିଲା ସେତେବେଳେ ଦେଖିଥିବେ ଆପଣ, ସେ ଏଇଠି ପଡ଼ିଛି ସେମିତି ବାହାର ଚୁଲି। ମୁଁ ମୋର ସକାଳୁ ଉଠି ଗାଧୋଇ ପାଧୋଇ ପଡ଼ିଛି। ତ ଆଜିର ବ୍ଲଗ୍ରେ ବନାନ୍ତୁ। ମୁଁ ଯେ ବାହାରିଛି ଯିବା ପାଇଁ ଟିକେ ମାର୍କେଟ ଆଡ଼େ ଯିବା, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ। ତ ଫାଇନାଲି ମୁଁ ଆସିକି ନଦୀ ବନ୍ଧରେ ପହଞ୍ଚିଗଲିଣି। ତ ପଳେଇ ଆସିଛି ମାର୍କେଟ ଆଡ଼େ ଟିକେ, ଆମ କିଶୋରନଗର ମହାନଦୀ ବନ୍ଧରେ ଯାଉଛି। ତ ଖରାଟା ଆଜି ପ୍ରଚୁର ପରିମାଣରେ ଖରାଟା ହେଉଛି, ହଁ ଖରା ହେଉଛି। ନଈରେ ବି ବହୁତ ସାରା ଆଜି ପାଣି ଟିକେ ବଢ଼ି କମିଯାଇଥିଲା, ଜଷ୍ଟ ଟିକେ ହାଲକା ବଢ଼ିଲା ଭଳିଆ କାହିଁ ଲାଗୁଛି। ନଈରେ ବହୁତ କମିଯାଇଥିଲା, ଟାପୁ ଦେଖାଯାଉଥିଲା, ଦେଖାଯାଉଛି କିନ୍ତୁ ଟିକେ ଜଷ୍ଟ ବଢ଼ିଯାଇଛି ପାଣି। ଆଉ ନନାଙ୍କର ମେଡ଼ିସିନ ଆଣିବାର ଅଛି, ମାର୍କେଟ ପାଖାପାଖି ହେଇଗଲି। ଯିବା ଦେଖିବା, ମେଡ଼ିସିନ ନେଇକି ଆସିବା। ସୁନ୍ଦର ଲାଗୁଛି ଆରେ ପାଣି କୁଳୁ କୁଳୁ ଦେଉଛି।
A few moments later.
ତ ଫାଇନାଲି ମୁଁ ମେଡ଼ିସିନ ନେଇକିନା ଘରକୁ ଆସି ବର୍ତ୍ତମାନ ଏଇନା ପହଞ୍ଚିଲି ଆସିକିନା। ନନାଙ୍କର ମେଡ଼ିସିନ ଥିଲା ଆଣିବା ପାଇଁ। ନେବୁ ନଉନୁ ନେଇ ରଖିଦେ ନନାଙ୍କ ମେଡ଼ିସିନଟା।
ଔଷଧ ନେଇ
ତ ଫାଇନାଲି ଘରକୁ ପଳେଇ ଆସିଲା ଏଇଟା। ଆଉ ବାଟରେ ଆସିଲା ବେଳେ ଟିକେ ଜଳଖିଆ ଟିକେ ଖାଇଦେଇକି ଆସିଲି, ତ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଦହିବରା ଟିକେ ଖାଇଦେଇକିନା ପଳେଇ ଆସିଲି। ଆଉ ମାନେ ସକାଳୁ ଜଳଖିଆ ଖାଇନଥିଲି ନା। ତ ଲୋକ ବି ଭିଡ଼ ଥିଲେ ଆଜି, ମାନେ କ'ଣ ଆଜି ହାଟ ବାରଟା ନା, ଆମର ହାଟ ବାରି ଆଜି ସୋମବାର କିଶୋର, ତେଣୁକରି ଲୋକ ଆଜି ବହୁତ ଥିଲେ। ତ ସେଥିପାଇଁ ଟିକେ ଖାଇଦେଇକି ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି। ଖରା ବି ଆଜି ପ୍ରଚୁର ହେଉଛି, ଦେଖୁନାହାନ୍ତି, ଖରାଟା ବି ବହୁତ ଜୋର କାଟୁଛି। ଖରା ଟିକେ ଖାଇକି ଆଇଲି ତ ସେଥିପାଇଁ। ଆଉ ପନିପରିବା କ'ଣ କଟା ହେଉଛି ଦେଖନ୍ତୁ। ଏଠି ପନିପରିବା ସବୁ କଟା ହେଇକି ଥୁଆ ହେଇଛି ଅଲରେଡ଼ି। ସ୍ପେଶାଲ୍ ଆଇଟମ୍ ବନା ହେବ ଯୋଗୁଁ। ଏ ଦେଖନ୍ତୁ, ଏଇଟା କ'ଣ କହିଲେ? Cabbage, white cabbage, green cabbage ଯାହା କହିପାରିବେ। ୟା ଗ୍ରୀନ୍ ଉପରଟା, ଭିତରଟା ହ୍ୱାଇଟ୍। ଆଉ ହେଲା ତ କଟାକଟି ଚାଲିଛି ବହୁତ। ଏଠି ବନ୍ଧାକୋବି କାଟି ଦେଇଛି ହେଲା, ଟମାଟୋ ଫମାଟୋ ସବୁ ଥୁଆ ହେଇଛି। ପନିପରିବା ଜୋରସୋରରେ କଟା ଚାଲିଛି। ଆଉ ସେଠି ପନିପରିବା ଏତେ କ'ଣ ଥୁଆ ହେଇଛି, ଏଠି ବନ୍ଧାକୋବି କ'ଣ କଟା ହେଇଛି, ଏଠି ଆଳୁ କ'ଣ ପଡ଼ୁଛି। ଆପଣ ଦେଖନ୍ତୁ ସେ କ'ଣ ବନଉଛି କ'ଣ ନାହିଁ, ଏତେ ସାରା ପରିବା କ'ଣ ହେବ। ତ ଭିଡ଼ିଓରେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ସବସ୍କ୍ରାଇବ୍ କରିକି ନିହାତି ଏବେ ବନକୁ ରଖନ୍ତୁ। ବହୁତ ପନିପରିବା ସବୁ କଟାକଟି ଚଲେଇଛି। ଗୋଟେ ୟୁନିକ୍ ଆଇଟମ୍ ବନା ହେବ, ତେଣୁକରି ଏତେ ସାରା ପନିପରିବା ତା ସହିତ ବନ୍ଧାକୋବି କଟା ଚାଲିଛି। ଭାବନ୍ତୁ କ'ଣ ହେବ, ଇମାଜିନ୍ କରନ୍ତୁ। କେତେ ସମୟ ଲାଗିବ କାଟିବାକୁ ନା ସରିଗଲାଣି କଟା?
ସମୟଟା କହିପାରିବିନି।
ସମୟ କହିପାରିବୁନି, ତଥାପି ଅଧଘଣ୍ଟା ଲାଗିବ କାଟିବାକୁ। କାଟ କାଟ, ଯାହା ଯେମିତି କରିଛି କାଟ କାଟ। ଟମାଟୋ ସବୁ ଥୁଆ ହେଇଛି ଆମର। ଡାଲି ବି ଭେଦା ହେଇଛି, ଦେଖନ୍ତୁ, ଡାଲି ସେଠି ଭେଦା ହେଇଛି। ଏଠି ଟମାଟର, ଆଳୁ, ସାରୁ, କଦଳୀ, କଖାରୁ, ବନ୍ଧାକୋବି, ପାଣି କଖାରୁ ସବୁ କଟା ହେଉଛି। ଗାଇସ୍, ଫାଇନାଲି ମୋ ବୋଉ ତାର ଦେଖନ୍ତୁ ଚୁଲି ଲଗେଇ କଢ଼େଇ ବସେଇ ତା ଭିତରେ ପକେଇ ଦେଇଛନ୍ତି ବନ୍ଧାକୋବି ଆଳୁ ସିଝିବା ପାଇଁକିନା। ବର୍ତ୍ତମାନ ଦେଖନ୍ତୁ ଏଇ ସବୁ ପଡ଼ିଯାଇଛି, ତାକୁ ସିଝିବା ପାଇଁ ଛଡ଼ା ହେଇଛି। ତା ଦେହରେ କେବଳ ପକେଇବା ଆମର କ'ଣ କହିଲ, ଲୁଣ ଆଉ ହଳଦୀ। ବୋଉ ବର୍ତ୍ତମାନ ଏଇନା ପକେଇବ ସେଥିରେ ମୋର ହଳଦୀ ଗୁଣ୍ଡ, କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଡ଼ିଗଲା। ତାକୁ ସିଝିବାକୁ କେବଳ ଛଡ଼ା ହେବ ଏଇନା, ସେ ସିଝା ହେବ କେବଳ ଲୁଣ ହଳଦୀ ପଡ଼ିକି। ମସଲା ବାଟି ଦେଇଛୁ, ରେଡ଼ି?
ହଁ, ଜିରା, ଅଦା, ଲଙ୍କା ଏଠି ବଟା ହେଇଛି।
ମସଲା ବଟା ହେଇକି ରେଡ଼ି ତାହେଲେ। ହଉ, ଆଚ୍ଛା ହଉ।
ଟମାଟୋ ଏଇଠି ଅଛି।
ହଉ, ଗୋଳା ହେଲା ରେ ଆମର ଏଇ କ୍ଷୀଣ। ତାକୁ ପକେଇ ଦଉନୁ, ସେ ଆଗକୁ ଇଏ ହେଇଯାଉ, ମାନେ ସିଝି ଯାଉ, ତାପରେ ଗୋଳେଇବୁ। ହଳଦୀ ଲୁଣ ବାସ୍, ଓକେ।
A few moments later.
Finally ସିଝିଗଲା। ସିଝା ହେଇକି ବର୍ତ୍ତମାନ କଢ଼ା ହେଇଗଲା। ଦେଖନ୍ତୁ, ବନ୍ଧାକୋବି ଆଳୁ ସିଝା ହେଇକି କଢ଼ା ହେଇଗଲା। ବର୍ତ୍ତମାନ ସିଝା ହେଇକି କଢ଼ା ହେଇଗଲା। କଢ଼େଇ ବସିଗଲା, କଢ଼େଇରେ ତେଲ ବି ମଧ୍ୟ ପଡ଼ିଗଲାଣି।
ପକେଇଦେବା କିଛି ସୋରିଷ ଆଉ କିଛି ଜିରା। ହଁ, ଅଳ୍ପ ପକାଉଛି। ସୋରିଷ ଜିରା ପକେଇଦେଲି। ବର୍ତ୍ତମାନ ବହୁତ ସେଠି କାଟୁଛି ଟମାଟର। ଘଡ଼ଘଡ଼ି ଢୁ ଢୁ ହେଇକି ମାଇଲାଣି ସିଆଡ଼େ। ରୋଷେଇ କରି ଜଲ୍ଦି ଉଠିବାର ଅଛି। ବର୍ତ୍ତମାନ ଏଇନା ଫୁଟୁଛି, ଟୁକଟାକ ଟୁକଟାକ ହେଇ ଫୁଟୁଛି। ତ ବର୍ତ୍ତମାନ ଏଇନା ପଡ଼ିବ ଟମାଟର ଆଉ କଞ୍ଚା ଲଙ୍କା। ଟମାଟର କଞ୍ଚା ଲଙ୍କା ପଡ଼ିଗଲେ ଛୁଙ୍କ ପ୍ରସ୍ତୁତ କରାହେଉଛି ନା। ଟମାଟୋ କଞ୍ଚା ଲଙ୍କା ପଡ଼ି ତାକୁ ଟିକେ ଫୁଟେଇ ଦେଲେ ସିଏ କ'ଣ କହିଲେ ଫୁଟିବନି। ମସଲା ଆମର ପ୍ରିପାରେସନ୍ ହେଇଛି, ଜିରା, ଲଙ୍କା, ଅଦା ବଟା ହେଇଛି। ଆଉ ସେଥିରେ ଏବେ ଟିକେ କରି ପାଉଡ଼ର ପଡ଼ୁଛି ଆଉ ଗରମ ମସଲା ମଧ୍ୟ ପଡ଼ିଯାଇଛି। ଏବେ ପଡ଼ିବ ଏଇନା, ପକା ଦେରେ। ରେଡ଼ି ହେଇଗଲାଣି, ଦରଭଜା ହେଇଗଲାଣି ଟମାଟର ଆଉ କାଞ୍ଚା ଲଙ୍କା। ପକେଇଦେ ମସଲା, ବାସ୍। ଏଇ ତ କାହିଁରେ କ'ଣ ଟିକେ ୱାଟର ଦିଅ। ଆମର ପୁରା ସାଧା ତିଆରି ହେଉଛି। ଟିକେ ସ୍ଲାଇଟ୍ ପାଣି, ବାସ୍ ବାସ୍। ସାଧା ମସଲା ନା, ପଟକିନା ଏଇନା ହେଇଯିବ। ତ ଫାଇନାଲି ମସଲା ଆମର ପୁରା କଷି ହେଇ ଆସିଲାଣି, ଦେଖିପାରୁଥିବେ। ତ ପୁରା ଆମର ହେଲା ଇଏ ମସଲା, ଭେଜ୍ ମସଲା, ପୁରା ସାଧା ମସଲା। ତ ଡେରି ନ କରି ଆମେ ଏଇକିନା ଏହା ମଧ୍ୟରେ ସବୁ ପକେଇ ଦେବା। ପକେଇଦେଲି ମସଲା ଦେହରେ, ତାକୁ ଏଇଖିନା ଗୋଳେଇବା। ଠିକ୍ ଅଛି। ବନ୍ଧାକୋବି ଆଳୁ ଘଡ଼ଘଡ଼ି ଢୁ ଢା ହେଇକି ମାଇଲାଣି ରେ ବାପ। ଘଡ଼ଘଡ଼ି ସାଙ୍ଘାତିକ ଜୋର ମାଇଲାଣି। ଏଠି ମୁଁ ରୋଷେଇ କରୁଛି ପିଢ଼ା ଦେହରେ ବସିକି। ଢୁ ଢୁ ହେଇକି ଘଡ଼ଘଡ଼ି ମାଇଲାଣି। ସିଝି ଯାଇଛି ଆମର, ଟିକେ ଫୁଟିଲା ମାନେ ରେଡ଼ି ଆଉ। ଫୁଟିଗଲା ମାନେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ମଖନ ନା। ସିଝିବ ଇଏ ଆଉ ଟିକେ ମସଲା ଦେହରେ ପାଣି ଦେଇକି ଛାଡ଼ିବା କିଛି ସମୟ ସିଝିବାକୁ। ପାଣି ଦେଇଦେଲେ କ'ଣ ସିଝିବ, ଟିକେ ଗ୍ରେଭି ଟିକେ ହେବ ଆଉ ଟିକେ ଭଲ ଲାଗିବ ଖାଇବାକୁ। ବେଶୀ ପାଣି ରହିବନି, ପାଣି ମରିଯିବ ଆଉ। ଓକେ, ढक्कन दे दो, ढक्कन दे दो, ढक्कन। ତ ଫାଇନାଲି ମୁଁ ବସେଇ ଦେଇଛି, ଘୋଡ଼େଇ ଦେଇକି ଛାଡ଼ିଦେଲି। ଘଡ଼ଘଡ଼ି ଢୁ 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 ହେଇକି ଘଡ଼ଘଡ଼ି ଜୋରେ ମାରୁଛି, ପୁରା ସାଉଣ୍ଡ ଶୁଭୁଛି। କାଳେ ବର୍ଷା ହେବ। ଖରାଟା ହେଉଛି, କିନ୍ତୁ ସେଇପଟକୁ ମହାନଦୀ ପଟରୁ ଘଡ଼ଘଡ଼ି ଘଡ଼ଘଡ଼ି ଢୁ ଢା ହେଇକି ମାରୁଛି। ଆମର ଏଇନା ସିଝୁଛି, ବସେଇ ଦେଇ ସିଝିବା ପାଇଁ। ସିଝିକି ରେଡ଼ି ହେଇଯାଉ କିଛି ସମୟ ଭିତରେ। ବହୁତ ଡାଲମା ନେଇ ଆସିଲାଣି, ସିଝିଗଲାଣି। ଚାଲନ୍ତୁ କାଢ଼ିକି ଦେଖିବା କେତେ ଦୂର ଫୁଟିଲାଣି, କ'ଣ ଦେଖାଯାଉଛି, କେମିତି କ'ଣ। ଓହୋ ହୋ ହୋ ହୋ, ଭାଇରେ, ପୁରା ମଖନ ମାଲ ୟାର। ହେଲା, ପୁରା ଗୋଳା ହେଉଛି, ଦେଖୁନାହାନ୍ତି କେମିତି ଦେଖାଯାଉଛି। ଗୋଳେଇଲା ବେଳକୁ ତ ମଜା ଲାଗୁଛି ଆଉ। ମାଲଟା ତ ଦେଖାଯାଉଛି ପୁରା। ଓହ, ତ ଫାଇନାଲି ଚାଲନ୍ତୁ କାଢ଼ିବା। ହେଇଗଲାଣି ଆମର, ରେଡ଼ି ହେଲା, ଆଉ ବାକି ନାହିଁ। ବନିକିନା ରେଡ଼ି ପୁରାପୁରି। ମାଲ ମହୁ, ମାଲ ମଖନ ପୁରା ବନିକି ରେଡ଼ି ହେଲା। ଦେଖନ୍ତୁ, ଆମର ବନିକିନା ରେଡ଼ି ହେଇଗଲାଣି ବନ୍ଧାକୋବି। ଆଉ ଟିକେ ଖାଲି ପାଣି ମରିଲେ ଗଲା ଆଉ। ତ ଫାଇନାଲି ଆମର ବନିକିନା ରେଡ଼ି। ଏବେ ବର୍ତ୍ତମାନ ଆମେ ଓହ୍ଲେଇବା। ଦେଖନ୍ତୁ, ଏଇଟା ଫାଇନାଲ୍। କାଞ୍ଚା ଲଙ୍କା ପଡ଼ିଛି, ଦେଖନ୍ତୁ। ଓକେ, ହେଇଗଲା। ବୋଉ, ନେ କାଢ଼ିକି ନେ। ଆକୁ ରେଡ଼ି, ଫାଇନାଲ୍ ବନିକିନା ରେଡ଼ି। ଥାଳି ଘୋଡ଼େଇ ଦେଲି, ବୋଉ ତାର ନେଇକି ଯିବ। ଯା ନେଇକି। ହେଇଗଲାଣି, ଆଉ କାହିଁ ଗୋଳୁଛୁ? ତ କହିଲି ଓହ୍ଲେଇକି ଥୋଇଦେବାକୁ, ଥୋଇଦେ ଓହ୍ଲେଇକି। ବନିକିନା ରେଡ଼ି ପୁରା ମାଲ ମଖନ। ଓକେ, ଓହ୍ଲା ହେଇଗଲା। ବର୍ତ୍ତମାନ ଡାଲମା କରାହେବ। ଦେଖନ୍ତୁ, ଡାଲମା ଦେହରେ ବୋଉ ଘିଅ ପକେଇ ସାରିଲାଣି। ଏବେ ପକେଇଦେବା ଶୁଖିଲା ଲଙ୍କା। ଘିଅ ଦେହରେ ଛୁଙ୍କା ହେବ ଡାଲମା। ଲଙ୍କା ପଡ଼ିବ, ଶୁଖିଲା ଲଙ୍କା। ଫାଇନାଲ୍ ପଡ଼ିଗଲା, ଦେଖନ୍ତୁ, ଜିରା। ଓକେ, ଘିଅ ଛୁଙ୍କରେ ଡାଲମା ବଘରା ହେବ। ଲଙ୍କା ଭାଜିକି ମୁଁ କାଢ଼ିଦେଲି ଅଳ୍ପ ଦୁଇଟା। ତାପରକୁ ପକା ଡାଲମା, ପକା ପକା ପକା। ଓ ବାସ୍, ଡାଲମା, ଘିଅ ଛୁଙ୍କରେ ଡାଲମା। ଫାଇନାଲ୍ ଡାଲମା ଆମର ଛୁଙ୍କ ରେଡ଼ି। ଓହ, ବର୍ଷାଟା ପୁରା ଭୟଙ୍କର ଭାବେ ଉଠିଲାଣି, ଝାଳ ବହୁଛି କିନ୍ତୁ କୁହନ୍ତୁନି। ଦେଖନ୍ତୁ, ସେ ଗୋଟେ ଅନ୍ଧାର କରି କେମିତି ଆଇଲାଣି, ଦେଖିପାରୁଛନ୍ତି ଆକାଶ ମାର୍ଗ ପୁରା ଘାଏଁ ଘାଏଁ ବର୍ଷା ଆଇଲାଣି, ନାଦି ଦେଇଯିବ। ଓହ୍ଲେଇକି ନେଇଯା, ଘରେ ଥୋଇଦେ ଡାଲମା।
ବସ୍ତ।
ବସିବ ଏଇଠି ନିହାତି। ହଉ, ରେଡ଼ି।
ଶୁଖିଲା ଲଙ୍କା ଭଜା ବି ରେଡ଼ି।
ସିପିଗଲା ଆଉ ଲଙ୍କା।
ନା, ଆଉ ସେ ଗରମରେ ହେଇଯିବ, ସିପିବ କାହିଁକି ଆଉ।
A few moments later.
ତ ଫାଇନାଲି ରୋଷେଇବାସ ସରିଲା ପରେ ସିଧା ପଳେଇ ଆସିଲି ଭୋଜନ କରିବା ପାଇଁ ଘରକୁ, କାହିଁକିନା ଭୋକ ଜୋର କଲାଣି, ବୁଝିପାରୁଥିବେ। ଯେହେତୁ କାର୍ତ୍ତିକ ମାସ ସୋମବାର, ତେଣୁକରି ଆମର ଆଜି ହେଇଛି ଅରୁଆ ଭାତ। ଦେଖନ୍ତୁ, ଖିଲ ଖିଲ ପୁରା ଅରୁଆ ଚାଉଳ ରନ୍ଧା ହେଇଛି, ତା ସହିତ ବନ୍ଧାକୋବି ତରକାରୀ ହେଇଛି, ମାନେ କ'ଣ କହିଲେ ବିନା ପିଆଜ ରସୁଣରେ, ଯେହେତୁ ସୋମବାର। ତା ସହିତ ହେଉଛି ଡାଲମା। ଡାଲମା ମାନେ ପୁରା ଦେଶୀ ଡାଲମା ତିଆରି ହେଇଛି। ଦେଖନ୍ତୁ, ଭଣ୍ଡା, ପାଣି କଖାରୁ, ଡାଲି, କଦଳୀ ପଡ଼ିକି ଡାଲମା ହେଇଛି। ତା ସହିତ ବୋଉ ଟିକେ ନେଇକି ଆଇଲାଣି ଲେମ୍ବୁ, କାଞ୍ଚା ଲଙ୍କା, ଟିକେ ଚକଟା ଚକଟି ହେବ। ଏତିକ ଆଇଟମ୍ ଆଜି ଆମର କାର୍ତ୍ତିକ ମାସ ସୋମବାର ଆଜି ପ୍ରଥମ। ତାକୁ ଟିକେ ଦଳାଦଳି କରିଦେବା, ଠିକ୍ ଅଛି। କଞ୍ଚା ଲଙ୍କା ହେରିକା ପଡ଼ିଛି, ଲେମ୍ବୁ ଟିକେ ଦଳାଦଳି କରି ଅରୁଆ ସାଙ୍ଗକୁ ବାଡ଼େଇବା। ଟିକେ ହାଲକା ପାଣି, ବାସ୍ ବାସ୍, ଚକଟା ପାଣି। ଶୁଖିଲା ଲଙ୍କାଟା ବି ଦଳିଦେବା କିଛି ଫ୍ଲେଭର୍ ପାଇଁକି, ତେଲରେ ଭାଜିଦେଲେ ଯେଉଁ ଲଙ୍କାଟାକୁ। ରେଡ଼ି ଆମର। ଚାଲନ୍ତୁ ଅନ୍ନଟି ବାଢ଼ିବା ଏଇନା। ପ୍ରଥମେ କଦଳୀ ସହିତ ଅରୁଆ ଭାତ। ବନ୍ଧାକୋବି ତରକାରୀ ସାଦା ହେଇଛି, ବାସ୍ନା ବାহ, ମନ ଭରିଗଲା ଆଜି। ଯାହା କୁହ, ଖାଇବାଟା ବହୁତ ଖୁବ୍ ବଢ଼ିଆ ହେଇଛି। ଖୁବ୍ ভালো। ବି ପଡ଼ିଛି। ଓ, ପୁରା ମଖନ ୟାର। ଭାଇ, ଡେଲିସିୟସ୍। ତା ତ ଲେମ୍ବୁ ହାପୁଡ଼ା, ବାহ। ଅରୁଆ ଭାତ ସାଙ୍ଗକୁ ଆଜି ଡାଲମା, ବନ୍ଧାକୋବି ତରକାରୀ ଆଉ ଲେମ୍ବୁ ପାଣି ପାଗ ହେଇଛି, ଯେଉଁ ଖାଇବାକୁ ଯେଉଁ ମଜା ଲାଗୁଛି, ତାହା ଆପଣଙ୍କୁ ବୟାନ ବି କରିପାରୁନି। ଆଉ ଟିକେ ପକେଇ ଚକଟିବା, ତା ସହିତ ପାଣି ଭଣ୍ଡା। ସୋମବାର ଖାଇବା ଭଳିଆ ଲାଗୁଛି। ମୁଁ କ'ଣ କୁହିନି ଆପଣଙ୍କୁ, ସୋମବାର ଡାଲମା ବାସ୍ନା ହେଉଛି, ଆଜି ସେଇ ବାସ୍ନା ହେଉଛି ହେଲା। ଜିନା କ'ଣ ପକେଇ ଦେଇଛି ଡାଲମାରେ, ବହୁତ ବଢ଼ିଆ ବାସୁଛି। ଖାଇଦେବା ସବୁ, ଉଡ଼େଇଦେବା। ବାহ, ତରକାରୀ ବି ଜଣା ପଡ଼ୁଛି ପୁରା ବୋବାଲ। ହାପୁଡ଼ିଆ ଡାଲମାଟାକୁ ଦେଖିବା।